ବର୍ତ୍ତମାନ ମୁଇଁ ଆଗଲପୁର ତହସିଲ ଅଣ୍ଡରରେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଅଛେ ଆଉ ବାଉଫାସଡ଼ା ଆର୍ଆଇ ସର୍କଲର ଏখানে ଚାର୍ଜରେ ଅଛେ। ଆଉ
ଆଜି ଘଟଣାଟା କାଣା ଥିଲା ଆଜ୍ଞା?
ଘଟଣାଟା ଏଇଟା ଯେ ଆମେ ଯେହେତୁ କିଛିଟା ଇଏ ପାଉଛୁ, ଲିଡ଼୍ ମାନେ ପାଉଛୁ ଯେ ଆମର ତହସିଲ ଏରିଆ, ମାନେ ତହସିଲ ଇଏରେ ଅଣ୍ଡରରେ ଯାହା ସବୁ ମାଇନର ମିନେରାଲର ଚୋରା ଚାଲାଣ ଯାହା ସବୁ ହେଉଛି, ସେ ବାବଦରେ ଆମେ ଲିଡ଼୍ ପାଇଥିଲୁ। ଆଉ ସେ ଇଏ ନେଇକରି ଆମର ଯେହେତୁ ଆମର ଏନଫୋର୍ସମେଣ୍ଟ ଟିମ୍ଟା ଗଢ଼ା ହେଇଛେ ତହସିଲ ଆମର ଲେଭେଲରେ, ତ ସେ ଏନଫୋର୍ସମେଣ୍ଟ ଟିମ୍ ନେଇକରି ମୁଇଁ ଅଛେ ବାଉଫାସଡ଼ା ଆର୍ଆଇ, ତାପରେ ଆମର ବେନ୍ଦ୍ରା ଆର୍ଆଇ, ଆମର ସାଲେଭଟା ଆର୍ଆଇ, ଆମର ଏଆର୍ଆଇ ଦୁଇ ଜଣକୁ ନେଇକରି ଆଉ ପୋଲିସ ଷ୍ଟାଫ୍ ମାନଙ୍କର ସାଙ୍ଗେ ଆମେ ଆଜି ଭୋର ସକାଳୁ ଗୋଟେ ଇଏରେ ଥିଲୁ, ଜଏଣ୍ଟ ପେଟ୍ରୋଲିଂରେ ଥିଲୁ। ଆଉ ସେନୁ ଆମେ ଆମର ଇଏ ଯେନ୍ କୁଟାସିଂହା ଯାଇକି ଯେତେବେଳେ ଯାଇଥିଲୁ, ସେନୁ ଦୁଇଟା ପଥର ଲୋଡ଼େଡ଼ ଟ୍ରାକ୍ଟର ଦୁଇଟାକେ ଇଏ କଲୁ, ସିଜ୍ କଲୁ। ଆଉ ସେନୁ ଆମେ ସାଲେଭଟା ଆମର ଫାଣ୍ଡିକେ ଆଣୁଥିଲୁ। ରାସ୍ତାରେ ଫେର୍ ବି ଗୋଟେ ଜଣ୍ଡିୟର ଟ୍ରାକ୍ଟରରେ ବାଲି ଇଏ କରିକି ଲୋଡ଼ ହେଇକିରି ଗୋଟେ ଟ୍ରାକ୍ଟରକେ ଭେଟିଲୁ ସେନ। ସେଟା ଫେର୍ ଯେତେବେଳେ ସେଟାକେ ବି ହେଇ ସାଙ୍ଗେ ନେଇକିରି ତିନିଟା ଟ୍ରାକ୍ଟର ଆମର ସେ ବାଲି ଗାଡ଼ିଟା ସାମ୍ନାରେ ଥିଲା, ସେସବୁ ନେଇକିରି ଆମେ ଯେତେବେଳେ ଫାଣ୍ଡିକେ ଆଉଥିଲୁ, ମଝିରେ ମୁସୁଣ୍ଡ ବୋଲି ଗାଁଟେ ଅଛି, ସେନର ସେ ବାଲି ଗାଡ଼ିଟା ସେନଟା ଥିଲା ବୋଧେ। ସେନ ଆସିଲା ପରେ ସେ ପଲାବାର ଲାଗି ଚେଷ୍ଟା କଲା। ଯେହେତୁ ପୋଲିସ ଷ୍ଟାଫ୍ ଗୋଟେ ଇଏରେ ଥିଲେ, ସେମାନେ ପଛଆଡ଼େ ଥିଲେ, ତ ଆମେ ସାମ୍ନା ଆଡ଼ୁ ଯାଇକିରି ତାହାକେ ଅଟକାବାର ଲାଗି ଚେଷ୍ଟା କରିଥିଲୁ। ତ ସେ ନାଇଁ ଅଟକିଲା ଆଉ ଗୋଟେ ଅଲଗା ପ୍ରକାରର ଗୋଟେ ଉଦ୍ୟମଟେ କରିଥିଲା, ଗୋଟେ ଇଏ ଟାଇପ୍ର, ଗୋଟେ ଥ୍ରେଟନିଂ ଇଏ ଟାଇପ୍ର, ଲାଇଫ୍ ଥ୍ରେଟନିଂ। ତ ସେନୁ ଆମେ ଟିକେ ତାର ଭିଡ଼ିଓଟେ, ଛୋଟ କ୍ଲିପ୍ଟେ ଗୋଟେ କରିଦେଲୁ। ଆଉ ଜଷ୍ଟ ଆମେ you turn ମାରିକି ଯେତେବେଳେ ପଳେଇ ଆଉଥିଲୁ, ଆମର ଗାଡ଼ି ତ ଯାହା ସ୍ଲୋରେ ଥିଲା, ସେ ମାଲିକଟା ତାର ଘର ପାଖେ ଯେତେବେଳେ ଟ୍ରାକ୍ଟରଟା ଅଟକିଛେ, ମାଲିକଟା ଆସିକିରି ପଛାଡ଼ୁ ମୋତେ ଆଟାକ୍ କଲା ସେ। ଆଉ ଆଟାକ୍ କଲା, ଯାହା ବି ଇଏ କଲା, ସେ ମାରପିଟ କରବାର ବି ଉଦ୍ୟମ କଲା, ସେ ସେଥିରେ ସଫଳ ନାଇଁ ହେଇପାରିଲା। ଲାଷ୍ଟରେ ମୋର ମୋବାଇଲ ଛଡ଼ାବାର୍କେ ଇଏ ମାନେ ଚେଷ୍ଟା କଲା। ସେ ଯେତେବେଳେ ଛଡ଼େଇ ନାଇଁ ପାରିଲା, ମୋର ହାତେ ମାନେ ଆଙ୍ଠିରେ ବହୁତ ଜୋର ସେ ଚାବଲା, ଯେନ୍ଥିରେ କି ମୋର ମୋବାଇଲ ଛଡ଼େଇକିରି ସେ ନେଲା। ଆଉ ସେ ପାଖେ ଗୋଟେ ନିଆଁ ଜଲୁଥିଲା, ଯେନ୍ ଆମର କୁଡ଼ା କଚରା ସବୁ ଇଏ ଅଛେ, ସେଟା ନିଆଁ ଜଲା ହେଇଥିଲା, ସେଥିରେ ଫିକିଦେଲା ମୋର ମୋବାଇଲକେ। ତ ସେନୁ ଯେତେବେଳେ ଦେଖିଲୁ, ବହୁତ ଜଣ ତାଙ୍କର ପରିବାରର ବି ଲୋକମାନେ କେତେଟା ଅଛନ୍, ସେସବୁକେ ଦେଖିକିରି ଆମେ ସେନୁ ପଲେଇ ଆସିଲୁ। ଆଉ ସିଧା ଆମେ ସାଲେଭଟା ଫାଣ୍ଡିକି ଆସିଲୁ। ସେନୁ ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସିଲେ ଆମର ଇଏରେ, ତାଙ୍କର ପ୍ରେଜେନ୍ସରେ ସେନୁ ଆମେ ଗୋଟେ ଲିଖିତ ଅଭିଯୋଗ କଲୁ ଏ ବାବଦରେ। ଆଉ ତାର ଉପରେ ଉଚିତ ମାନେ ଗୋଟେ ଇଏଟେ ହେବା ପ୍ରୋସେସ୍, ହଁ, କାର୍ଯ୍ୟାନୁଷ୍ଠାନଟେ ହେବା ବୋଲିକିରି ଆମେ ଆଶା କରୁଛୁ।
କାର୍ଯ୍ୟାନୁଷ୍ଠାନ। ବାସ୍।
ଏଇ କଥା।